ବର୍ତ୍ତମାନ ସଟ୍ଡାଉନ୍ ଓ ଲକଡାଉନ୍ ଜାରି ରହିଥିବା ବେଳେ ପୁଣି ଥରେ କରୋନା କାଳରେ ଅସହାୟ ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ବିଶିଷ୍ଟ ସମାଜସେବୀ ବିଭୂତି ସାହୁ। ଆଜି ଶ୍ରୀ ସାହୁ କରୋନାରେ ଆକ୍ରାନ୍ତ ହୋଇ ସଙ୍ଗରୋଧରେ ରହୁଥିବା ଗରିବ ତଥା ଖାଦ୍ୟ ଅଭାବରେ ରହୁଥିବା କରୋନା ରୋଗୀଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ପୁଡ଼ିଆ, sanitizer, mask, PP kit, hand sanitizer ଆଦି ତାଳଚେର ଉପଖଣ୍ଡ ପ୍ରଶାସନ ଓ ପୌର ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନକୁ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମକୁ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ମିଶ୍ର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଖାଦ୍ୟ ସାମଗ୍ରୀ ବିଭିନ୍ନ ସ୍ଥାନରେ ସଙ୍ଗରୋଧରେ ରହିଥିବା ଅସହାୟ କରୋନା ରୋଗୀଙ୍କ ପାଇଁ ଲାଭପ୍ରଦ ହୋଇପାରିବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିବା ସହ ଦୀର୍ଘଦିନ ଧରି ଏଭଳି ସାମାଜିକ କାର୍ଯ୍ୟ ନିରନ୍ତର ଜାରି ରଖିଥିବାରୁ ଉପଜିଲ୍ଲାପାଳ ଶ୍ରୀ ମିଶ୍ର ସମାଜସେବୀ ବିଭୂତି ସାହୁଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ନାଇଁ, ଆମର ସରକାର ତ ସବୁ ଜିନିଷ କରିପାରିବେ ନାହିଁ। ସରକାରଙ୍କ ଦ୍ୱାରା ସବୁ ସମ୍ଭବପର ବି ନୁହେଁ। ସରକାର ତାଙ୍କର ସାଧ୍ୟମତେ ସବୁ ଚେଷ୍ଟା ଚଲେଇଛନ୍ତି ଆମର ଏଇ କୋଭିଡ଼ ମହାମାରୀକୁ ପ୍ରତିହତ କରିବା ପାଇଁ। ତା ଭିତରେ ଯେଉଁ କିଛି ବ୍ୟକ୍ତି ବିଶେଷ ଏବଂ ସଂଗଠନ ବି ଆଗେଇ ଆସିଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆମର ସ୍ଥାନୀୟ ଅଞ୍ଚଳର ଶ୍ରୀ ବିଭୂତି ସାହୁ, ସିଏ ଆଜି ଗୋଟିଏ ସାନିଟାଇଜର ମେସିନ୍ ପ୍ରଶାସନକୁ ହସ୍ତାନ୍ତର କରୁଛନ୍ତି। ତା ଛଡ଼ା ମୁଁ ଜାଣିବାକୁ ପାଇଲି ଯେ ସିଏ ତାଙ୍କ ପ୍ରଚେଷ୍ଟାରେ କିଛି ଖାଦ୍ୟ ପୁଡ଼ିଆ ବି ଯେଉଁମାନେ ଗରିବ ଲୋକ ଅଛନ୍ତି, କୋଭିଡ଼ ପଜିଟିଭ୍ ଅଛନ୍ତି, ସେ ସେମାନଙ୍କୁ ବିତରଣ କରିବେ, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ଏଥିପାଇଁ ତାଙ୍କୁ ଧନ୍ୟବାଦ ବି ଦେଉଛି ଏବଂ ଅନ୍ୟମାନଙ୍କୁ ବି ମୁଁ ଆହ୍ୱାନ କରୁଛି, ସେମାନେ ବି ଏମିତି ଆଗେଇ ଆସନ୍ତୁ ଏବଂ ଆମେ ପରସ୍ପରକୁ ସାହାଯ୍ୟ କଲେ ହିଁ କୋଭିଡ଼ ମହାମାରୀକୁ ଆମେ ପ୍ରତିହତ କରିପାରିବା।
ଏହି ସାମାଜିକ କାର୍ଯ୍ୟକ୍ରମରେ ସମାଜସେବୀ ବିଭୂତି ସାହୁ, ରେଡକ୍ରସର ବରିଷ୍ଠ ସଦସ୍ୟ ବଳରାମ ପତି, ସାମ୍ବାଦିକ ହିମାଂଶୁ ଗଡ଼ନାୟକ, ନାୟବ ସରପଞ୍ଚ ଉର୍ମିଳା ଦେଉରୀ, ପଲ୍ଲବ ଘୋଷ, ଶିଖର ନାୟକ, ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ଏ ଯୁଦ୍ଧକୁ ଜିତିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଳଚେର ଉପଜିଲ୍ଲାପାଳଙ୍କ ମାଧ୍ୟମରେ କିଛି ଶୁଖିଲା ଖାଦ୍ୟ ଏବଂ ସାନିଟାଇଜ୍, ସାବୁନ, ମାସ୍କ ଆମେ କିଛି ଡୋନେଟ୍ କରିଛୁ ଏବଂ ଆମେ କରୋନା ପେସେଣ୍ଟ ଯେଉଁମାନେ ହୋମ୍ ଆଇସୋଲେସନରେ କରୋନା ଚିକିତ୍ସା ହେଉଛନ୍ତି, ସେଇଭଳି ତାଳଚେର ବିଭିନ୍ନ ଜାଗାରେ ଆମେ ଖାଦ୍ୟ ଦେବା ପାଇଁ ଆଜି ତା'ର ପ୍ରୟାସ କରିଛୁ ଏବଂ ଆଜି ଗୋଟେ ସାନିଟାଇଜ୍ ମେସିନ୍ ମଧ୍ୟ ସବୁକ ମାଧ୍ୟମରେ ଆମେ ଡୋନେଟ୍ କରିଛୁ। ସେଠି ବିଭିନ୍ନ ଜାଗାରେ ସାନିଟାଇଜ୍ ହେଇପାରିବ ଏବଂ ଆମେ ମଧ୍ୟ ନିଜେ କିଛି କିଛି ଜାଗାରେ ସାନିଟାଇଜ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ମହାମାରୀ କୋଭିଡ଼, ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସମାଜର ସବୁ ବର୍ଗର ଲୋକଙ୍କୁ ଆମେ ଆପଣ ମାଧ୍ୟମରେ ମଧ୍ୟ ନିବେଦନ କରୁଛୁ। ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମାଜର ସବୁ ବର୍ଗର ଲୋକଙ୍କୁ ଆମେ ନିବେଦନ କରୁଛୁ, ଏଭଳି ପରିସ୍ଥିତିରେ, ଏଭଳି ଦୁଃସ୍ଥିତିରେ, ଏଭଳି ମହାମାରୀ କରୋନାର କାଳରେ ଯଦି ସମସ୍ତେ ଆଗକୁ ଆସିବେ, ସାହାଯ୍ୟ ସହଯୋଗ କରିବେ, ତାହେଲେ କରୋନା ହାରିବ, ଆମେ ଜିତିବା।
କଣିହାଁରୁ ଦୀପଲୋଚନ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।